ଜୟ ଜଗନ୍ନାଥ, ମୁଁ ପୂଜା, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ସରସ୍ୱତୀ ପୂଜା। ତ ଆମେମାନେ ଆସିଛୁ ମାର୍କେଟ ଫଳ ନେବା ପାଇଁ, ଭୋଗ ନେବା ପାଇଁ। ଗଲେ ଭୋଗ ହେବ। ଆଉ ଗୁଗୁଲର ଦେଖନ୍ତୁ ପଡ଼ିକି କେମିତି ଅବସ୍ଥା, ଦୋଳି ଖେଳିକି ପଡ଼ିକି ଏମିତି ହେଇଛି। ଦେଖେଇଦେଲୁ ଟିକେ, ଦେଖେଇଦେଲୁ କେମିତି ହେଇଛି ଘା। ମୁଣ୍ଡ ବି ବାଜିଯାଇଛି। କୋଉଟା? ତ ସରସ୍ୱତୀ ପୂଜାର ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମ ବ୍ଲଗ୍ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ଆଜି ଦିନ ଆଗ କ'ଣ କରିବି ମୁଁ ସବୁ ଆପଣମାନଙ୍କୁ ଜଣେଇବି। ଆଉ ଗୁଗୁଲ ବି ଏଇଟା ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, ଆହୁରି ବି ତାର ଗୋଟେ ଅଛି, ପୂଜା ଟାଇମ୍ରେ ପିନ୍ଧିବା। ଆଉ ଏବେ ତ ଆରମ୍ଭ ହେଇନି, ସେଥିପାଇଁ ଏଇଟା ପିନ୍ଧି ପକେଇଛି। ଆଉ ନା ଝିଅ? ତ ଚାଲନ୍ତୁ, ଭୋଗ କିଣିକି ନେଇକି ଯିବା। ତ ଏବେ ସରସ୍ୱତୀ ପୂଜା ହେଉଛି, ଚାଲନ୍ତୁ ମୁଁ ଦେଖାଉଛି କେମିତି ହେଉଛି ଆମର ପୂଜା।
କରଣ ଅବଗୁଣ୍ଠନ ଧନମୁଦ୍ରା ମହାମୁଦ୍ରା ମୂର୍ତ୍ତି କୃତ୍ୟଃ ଦଶମୁଦ୍ରା ଦର୍ଶୟତେ। ଓಂ ବୈଦିକାଗ୍ନି ନମଃ ଆସନଂ ନମଃ, ବୈଦିକାଗ୍ନି ପାଦାସନଂ ନମଃ, ପାଦ୍ୟଂ ନମଃ, ରିକ୍ଷଂ ନମଃ, ଗନ୍ଧୟ ନମଃ, ପୁଷ୍ପଂ ଔଷଧ ଧୂପ ସ୍ୱାହା, ଦୀପ ସ୍ୱାହା, ଧୂପ ଦୀପାର୍ଥେ ଆଚମନ୍ୟଂ ସଦା ବୈଦିକାଗ୍ନି ନମଃ। ଏଷ ପଞ୍ଚାମୃତଃ। ଓಂ ପଞ୍ଚାମୃତଂ ମୟା ନିତ୍ୟ ପୟଦଧି ଘୃତମଧୁ ଶର୍କରା ଚ ସମାଯୁକ୍ତ ପଞ୍ଚାମୃତଂ ସ୍ନାପୟାମି। ଓಂ ପୟ ପୃଥିବ୍ୟାं ପୟୋଷଧୀଶୋ ପୟ ଦିବ୍ୟಂ ତରିକ୍ଷ ପୟରଥାः ପୟସ୍ପତେः। ଓಂ ଦଧିକ୍ରାବଣକାରୀ ସରସ୍ୱସ୍ୟ ବଚନମୁଖାକରତଃ ପ୍ରଣୟାଗସିତାରି ଶତଂ ମଧୁଦାକରତାୟତେ ମଧୁ।
ରାମ ମନ୍ଦିର ଚାଲିଲୁ। ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ସବୁ କ'ଣ କେମିତି ସୁବିଧାରେ ଗଲୁ, କେମିତି ଆସିଲୁ, ପ୍ରଭୁଙ୍କୁ କେମିତି ଦର୍ଶନ କଲୁ, ବହୁତ ମଜା ଲାଗୁଛି। ବର୍ତ୍ତମାନ ବାହାର ବହୁତ ଖୁସି ଲାଗୁଛି। ଭିତରେ ଦେଖିଲେ ଆମେ ଆସିଲା ପରେ ସବୁ କହିବୁ। ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କୁ ଦର୍ଶନ କରି ଆମେ ବହୁତ ଆଜି ଖୁସି ଅନୁଭବ କରିବୁ ବୋଲି ମନରେ ଭାବିଛୁ। ଜୟ ଶ୍ରୀରାମ।
ବାହାରି ପଡ଼ିଲୁ ଏବେ ରାମ ମନ୍ଦିର ଦର୍ଶନ କରିକି। ଆଉ ବସିକି ସେଠି ଜଳଖିଆ, ଥଣ୍ଡା ସବୁ ଖାଉଛନ୍ତି। ଜଳଖିଆ ଖାଇକି ତାଙ୍କର ପେଟ ବାହାରି ପଡ଼ିଛି, ସେଥିପାଇଁ ସମସ୍ତେ ତାଙ୍କୁ ରାଗ ହେଉଛନ୍ତି। ଦେଖନ୍ତୁ, ଟ୍ୟୁସନ୍ କରୁଛନ୍ତି ସମସ୍ତେ ମିଶିକି। ଆଉ ୟାପରେ ଯିବୁ, ଆହୁରି ମନ୍ଦିର ବୁଲିବାର ଅଛି। ତ ଚାଲନ୍ତୁ ଆଉ ମନ୍ଦିର ବୁଲିବା। ପହଞ୍ଚିଗଲୁ ଆସିକି କେଦାର ଗୌରୀ ମନ୍ଦିରରେ। ମୁଁ ତ ଦେଖିନଥିଲି, ଏତେ ଦିନ ହେଲାଣି ଭୁବନେଶ୍ୱରରେ ରହିଲାଣି, ହେଲେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଆଇଛୁ, ଦେଖିବୁ। ଚାଲନ୍ତୁ, ଦେଖାଉଛି କେମିତି ଲାଗୁଛି। ମୁଁ ତ ଜମାରୁ ଦେଖିନି କେତେବେଳେ ହେଲେ, ଆଜି ଫାର୍ଷ୍ଟ ଟାଇମ୍ ଦେଖିବି। ନା ଗୁଗୁଲ ବି ଆସିନି ଏଠିକି, ଗୁଗୁଲର ବି ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ, ଆଉ ସେମାନେ ଆଗରେ ସବୁ ଯାଉଛନ୍ତି, ବାବା ବୋଉ ସମସ୍ତେ ଆଗରେ। ମନ୍ଦିର ଦେଖାଉଛି ଆପଣମାନଙ୍କୁ। ତ ଏଇଟା ହେଲା କେଦାର ଗୌରୀ ମନ୍ଦିରର ଦୃଶ୍ୟ, ଦେଖନ୍ତୁ। ତ ଏଇ ମନ୍ଦିର ହେଉଛି କେଦାରେଶ୍ୱରଙ୍କର, ଆଉ ଏଇ ମନ୍ଦିର ହେଉଛି ମା ଗୌରୀଙ୍କର। ପାଖାପାଖି ଅଛନ୍ତି, ତ ସେଥିପାଇଁ ଏଇଟା କେଦାର ଗୌରୀ ମନ୍ଦିର ବୋଲି କୁହାଯାଉଛି। ଆମର ସବୁ କୁଆଡ଼େ ପଳେଇଲେଣି, ଗୋଟେ ଭିଡ଼ିଓ କରୁ କରୁ ସିଆଡ଼େ ଅଛନ୍ତି। ତ ସେଠି ଗୌରୀ ମନ୍ଦିର ଦର୍ଶନ ହେଇଗଲା। ଏବେ ଆସିଛୁ ଏଇଟା ମୁକ୍ତେଶ୍ୱର ମନ୍ଦିର। ଏହାର ଲୁକ୍ ଦେଖନ୍ତୁ।
ଭିତରକୁ ତ ମୋବାଇଲ ଆଲାଉ କରୁନାହାନ୍ତି, ବାହାରୁ ଯାହା ଟିକେ ଟିକେ ଦେଖିଦିଅନ୍ତୁ। ଆଉ ନା କ'ଣ ଝିଅ? ଖାନା ଖାନା, ସେଟା କ'ଣ ଖାଇକି କେମିତି କଲାଣି ଲକେଟ ଦେଖିଆ, ଭାଙ୍ଗିଯିବ। ଉଫ୍, ତ ଚାଲନ୍ତୁ ମନ୍ଦିର ଭିତରକୁ ଏବେ ଯିବା, ଦର୍ଶନ କରିକି ଆସିବା। ଲିଙ୍ଗରାଜ ମନ୍ଦିର ଦର୍ଶନ ସରିଲା। ଦେଖନ୍ତୁ, ଲିଙ୍ଗରାଜ ଆସିକି ପହଞ୍ଚି ଯାଇଥିଲୁ। ତ ଏବେ ସରିଲା ଲିଙ୍ଗରାଜ ମନ୍ଦିର ଦର୍ଶନ। ଏବେ ଲେଟ୍ ହେଇଗଲାଣି, ଘରକୁ ଯିବୁ। ଆଉ ଗୁଗୁଲର ଦେହ ଭଲ ନାହିଁ, ବାନ୍ତି ଗଲାଣି, ତ ସେଥିପାଇଁ ଆମେ ଘରକୁ ଯାଉଛୁ। ଘରକୁ ଗଲା ପରେ ଆଉ କ'ଣ ହେବ ଦେଖିବୁ କି ଆଉ କୁଆଡ଼େ ଯଦି ବାଟରେ କିଛି ବୁଲିବାକୁ ପଡ଼ିବ ତ ଆପଣମାନଙ୍କୁ କହିବି ଆଉ।
କାଲି ଆମେ ସମସ୍ତେ, ଆମର ପରିବାର ସମସ୍ତେ ଆମେ ଯାଇଥିଲୁ। ଲିଙ୍ଗରାଜ ପ୍ରଭୁଙ୍କୁ ଦର୍ଶନ କଲୁ, କେଦାର ଗୌରୀ ଦର୍ଶନ କଲୁ, ଆଉ ମୁକ୍ତେଶ୍ୱର ଦର୍ଶନ କଲୁ, ରାମଚନ୍ଦ୍ର ମହାପ୍ରଭୁ, ରାମ ଲକ୍ଷ୍ମଣ ସୀତାଙ୍କୁ ଦର୍ଶନ କଲୁ, ହନୁମାନ ମହାପ୍ରଭୁ, ଲକ୍ଷ୍ମୀ, ଗଣେଶ ବାବା ଆଉ କାର୍ତ୍ତିକେଶ୍ୱର, ସର୍ବଦେବାଦେବୀଙ୍କୁ ଦର୍ଶନ କଲୁ। ଆମେ ବହୁତ କାଲି ଖୁସି ହେଲୁ। ଆଜି ବର୍ତ୍ତମାନ ଚାଲୁଛୁ ଲକ୍ଷ୍ମୀ ମନ୍ଦିର ଆଉ ଇସ୍କନ ମନ୍ଦିର। ଇଏ ବୁଲିଲା ପରେ ଆପଣଙ୍କୁ ସବୁ ଜଣେଇବୁ। ଆମେ ବହୁତ ଖୁସିରେ ଆଜି, ବହୁତ ଜଗନ୍ନାଥଙ୍କ ଖୁସିରୁ ଆମେ ବହୁତ ଭଲରେ ଅଛୁ। ସେଇ କାଳିଆ ପାଦ ତଳେ ଆମର କୋଟି କୋଟି ଦଣ୍ଡବତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କରିଦେ। ଗଲୁ ଏବେ ଆସିକି ଇସ୍କନ ମନ୍ଦିରରେ। ଭିତରେ ସମସ୍ତେ ଆଳତି ହେଉଛି, ସମସ୍ତେ ଅଛନ୍ତି। ଆଉ ଗୁଗୁଲିକି ଶୋଷ ଲାଗିଲା, ସେଥିପାଇଁ ମୁଁ ପାଣି ପିଇବାକୁ ଆଣିଥିଲି। ଆଉ ଭିତରକୁ ତ ଆପଣମାନେ ଜାଣିଥିବେ, ମୋବାଇଲ ଆଲାଉ ନାହିଁ। ତ ଦେଖନ୍ତୁ, ଏଇଟା ହେଲା ଇସ୍କନ ମନ୍ଦିର। ଆଉ ଗୁଗୁଲି ଏଇଠି ପଳେଇଲାଣି। ମୁଁ ଯାଉଛି, ଆସିଲେ ଦେଖେଇବି। ଆଉ କୁଆଡ଼େ ଯିବୁ। ଆଉ ସରିଲା ଇସ୍କନ ଦର୍ଶନ, ଆଉ ପହଡ଼ ପଡ଼ିଗଲା ଠାକୁରଙ୍କର ଆରତି ସରିକି। ଏବେ ଆମେ ଚାଲିଲୁ ସମସ୍ତେ। ଆଉ ଫଟୋ ବି ଉଠାଗଲା। ବାହାରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜିଆ ହେଇଛି, ବ୍ୟୁଟିଫୁଲ ଇସ୍କନ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ଲାଗିଲା। ସମସ୍ତେ ବସିଲୁ, କୀର୍ତ୍ତନ କଲୁ, ହରେ ରାମ ହରେ ରାମ କଲୁ, ଭଲ ଲାଗିଲା।
ଆମେ ସମସ୍ତେ ଆସିଲୁ ଇସ୍କନ ମନ୍ଦିର, ରାମ
ଆରେ।
ଇସ୍କନ ମନ୍ଦିର ଆସିଲୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କଲୁ, ରାଧାକୃଷ୍ଣଙ୍କୁ ଦର୍ଶନ କଲୁ, ସୀତାରାମଙ୍କୁ ଦର୍ଶନ କଲୁ, ପ୍ରଭୁ ଗରୁଡ଼ ମହାପ୍ରଭୁଙ୍କୁ ଦର୍ଶନ କଲୁ, ଭକ୍ତ ହନୁମାନଙ୍କୁ ଦର୍ଶନ କଲୁ। ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଏଇଭଳି ସେଇ ପ୍ରଭୁ ଜଗନ୍ନାଥଙ୍କର, ରାଧାକୃଷ୍ଣଙ୍କର ଦୟା ହେଉଥାଉ। ଆମେ ସମସ୍ତେ ଆସି ସେଇ ପ୍ରଭୁଙ୍କ ପଦାର୍ପଣରେ ଶରଣ ପଶିବୁ। ବୋଲାନନ୍ଦ ହରି ବୋଲ, ଜୟ ଜଗନ୍ନାଥ।
ଦଉଛି। ଆଇସ୍କ୍ରିମ୍ ଖାଉଛୁ, ଆଇସ୍କ୍ରିମ୍। ଗୁଗୁଲି, ଆଇସ୍କ୍ରିମ୍ ଦେଖି ଦିଅ।
ଦେଖ ଦେଖ।